ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଜଙ୍ଗଲୀ ବାରହା, ହାତୀ ଇତ୍ୟାଦି କ୍ଷେତରେ କରିଥିବା ଫସଲ ନଷ୍ଟ କରୁଛନ୍ତି, ତେବେ ତାହାକୁ କିପରି ଅନଲାଇନରେ ଆପ୍ଲାଏ କରିବେ, ଯେପରିକି ଫସଲ ନଷ୍ଟ ବାବଦ ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସିବ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କିପରି ଆପ୍ଲାଏ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜ କମ୍ପ୍ୟୁଟର କିମ୍ବା ଫୋନରେ ଗୁଗୁଲ କ୍ରୋମ୍ ଓପନ୍ କରି ଟାଇପ୍ କରନ୍ତୁ ଅନୁକମ୍ପା ଓଡ଼ିଶା। ଏହାକୁ ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ବପ୍ରଥମ ଆସୁଥିବା ଲିଙ୍କ www.odwlanukampa.in ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମେ ଅନୁକମ୍ପା ସାଇଟ୍ଟିର ଅଫିସିଆଲ ହୋମ୍ ପେଜଟିରେ ଆସି ପହଞ୍ଚି ସାରିଛେ। Web portal for compassionate payment, ଏହାର ତଳକୁ ଦୁଇଟି ଅପସନ୍ ଦେଖାଯାଉଛି, ସିଟିଜେନ୍ସ ଆପ୍ଲିକେସନ୍ସ, ଆପ୍ଲିକେସନ୍ ଷ୍ଟାଟସ୍। ଯଦି ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସିଟିଜେନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ଆପ୍ଲିକେସନଟିର ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛି, ତେଣୁ ସିଟିଜେନ୍ସ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ପେଜଟି ଓପନ୍ ହେବ, ଯେଉଁଥିରେ ଆପ୍ଲିକାଣ୍ଟ ନେମ୍ ଜାଗାରେ ଆପ୍ଲିକାଣ୍ଟଙ୍କର ସମ୍ପୂର୍ଣ୍ଣ ନାମ, ଆପ୍ଲିକାଣ୍ଟ ମୋବାଇଲ ନମ୍ବର ଜାଗାରେ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠାରେ ଯେଉଁଗୁଡ଼ିକ ଷ୍ଟାର ମାର୍କ ଅଛି, ସେଗୁଡ଼ିକୁ ମାଣ୍ଡାଟୋରି ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଗୁଡ଼ିକ ଷ୍ଟାର ମାର୍କ ନାହିଁ, ସେଗୁଡ଼ିକୁ ଫିଲ୍ଅପ୍ କଲେ ଚଳିବ, ନ କଲେ ମଧ୍ୟ ଚଳିବ। ଆପ୍ଲିକାଣ୍ଟ ଇମେଲ୍ ଜାଗାରେ ଯଦି ଆପ୍ଲିକାଣ୍ଟଙ୍କର ଇମେଲ୍ ଆଇଡି ଅଛି, ତେବେ ତାହାକୁ ଏଣ୍ଟ୍ରି କରନ୍ତୁ। ଆପ୍ଲିକାଣ୍ଟ ଏଜ୍ ଜାଗାରେ ଆପ୍ଲିକାଣ୍ଟଙ୍କର ବୟସଟିକୁ ଏଣ୍ଟ୍ରି କରନ୍ତୁ। ଫାଦର ଓବ୍ଲିକ୍ ସ୍ପାଉସ୍ ନେମ୍ ଜାଗାରେ ଯଦି ଆପ୍ଲିକାଣ୍ଟ ଜଣକ ବିବାହିତା ସ୍ତ୍ରୀ ଲୋକ ହୋଇଥିବେ, ତେବେ ତାଙ୍କର ସ୍ୱାମୀଙ୍କ ନାଁକୁ ଏଣ୍ଟ୍ରି କରନ୍ତୁ। ଯଦି ଆପ୍ଲିକାଣ୍ଟ ଜଣକ ପୁରୁଷ ଲୋକ ହୋଇଥିବେ, ତେବେ ତାଙ୍କର ବାପାଙ୍କ ନାଁଟିକୁ ଏଣ୍ଟ୍ରି କରନ୍ତୁ। ବ୍ୟାଙ୍କ IFSC code ଜାଗାରେ ଆପ୍ଲିକାଣ୍ଟଙ୍କର ପାସବହିଟିକୁ ଦେଖି IFSC କୋଡ଼ଟିକୁ ଏଣ୍ଟ୍ରି କରନ୍ତୁ। ତାହାକୁ ଏଣ୍ଟ୍ରି କଲେ ଅଟୋମେଟିକ୍ ଫେଚ୍ ହୋଇ ବ୍ୟାଙ୍କର ନାଁ, ବ୍ରାଞ୍ଚର ନାଁ ଆସିଯିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ବ୍ୟାଙ୍କ ଆକାଉଣ୍ଟର ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ID proof type, ଏଠାରେ ଆଧାର, ଅଦର, ପ୍ୟାନ୍, ଭୋଟର ID ଏଗୁଡ଼ିକ ଅଛି, ସେଥିମଧ୍ୟରୁ ଗୋଟିକୁ ଚୁଜ୍ କରନ୍ତୁ। ଏଠାରେ ମୁଁ ଆଧାରଟିକୁ ଚୁଜ୍ କରୁଛି। ID proof, ଏଠାରେ ଚୁଜ୍ କରିଥିବା ID କାର୍ଡ଼ଟିକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ଏଠାରେ ମୁଁ ଆଧାରଟିକୁ ଚୁଜ୍ କରିଥିଲି, ତେଣୁ ଆଧାର କାର୍ଡ଼ଟିକୁ ସ୍କାନ୍ କରି ଅପଲୋଡ଼ କରିବି। ବ୍ୟାଙ୍କ ପାସବହି, ଏହି ଜାଗାରେ ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ପାସବୁକଟିକୁ ସ୍କାନ୍ କରି ଅପଲୋଡ଼ କରନ୍ତୁ। ID proof, bank ପାସବହି ଏଗୁଡ଼ିକୁ ମୁଁ PDF ଆକାରରେ ସ୍କାନ୍ କରି ଅପଲୋଡ଼ କରୁଛି। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। ତା ତଳକୁ ଡ୍ୟାମେଜ୍ ଇନଫର୍ମେସନ୍ ଅଛି। ଏଠାରେ ଆନିମଲ, କେଉଁ ପଶୁ ଫସଲଟିକୁ ନଷ୍ଟ କରିଛନ୍ତି, ତାହାକୁ ମୁଁ ସିଲେକ୍ଟ କରିବି। ଏଠାରେ ବାରହା ଫସଲଟିକୁ ନଷ୍ଟ କରିଛି, ସେଥିପାଇଁ ୱାଇଲ୍ଡ ବୋର୍ଡଟିକୁ ମୁଁ ଚୁଜ୍ କରୁଛି। ଡ୍ୟାମେଜ୍ ଡେଟ୍, କେଉଁ ତାରିଖରେ ଫସଲ ନଷ୍ଟ ହୋଇଛି, ସେଇ ତାରିଖଟିକୁ ଏଠାରେ ଏଣ୍ଟ୍ରି କରିବି। ଡିଷ୍ଟ୍ରିକ୍ଟ, ଫସଲ ହୋଇଥିବା କ୍ଷେତଟି କେଉଁ ଜିଲ୍ଲାରେ ଅଛି। ବ୍ଲକ, କେଉଁ ବ୍ଲକ, କେଉଁ ବ୍ଲକରେ ଅଛି। ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି। ଭିଲେଜ, କେଉଁ ଗାଁରେ ଅଛି। ଏଗୁଡ଼ିକୁ ମୁଁ ପୂରଣ କରିବି। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। ଏଗୁଡ଼ିକୁ ପୂରଣ କରି ସାରିବା ପରେ circle, division, range, section, beat ଏଗୁଡ଼ିକ ଅଟୋମେଟିକ୍ ଫେଚ୍ ହୋଇ ଆସିଯିବ। ତା ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି: crop damage, house damage, cattle kill, human death, human injury। ଯେହେତୁ ଫସଲ ନଷ୍ଟ ହୋଇଛି, ତେଣୁ ମୁଁ କ୍ରପ୍ ଡ୍ୟାମେଜ୍ ଉପରେ ଟିକ୍ ମାର୍କ ଦେଉଛି। କ୍ରପ୍ ଟାଇପ୍ରେ କି କ୍ୟାସ୍ କ୍ରପ୍, ଏ ଦୁଇଟି ଭିତରୁ ଗୋଟିକୁ ଚୁଜ୍ କରିବା। ଏଠାରେ ମୁଁ ସେରିଆଲ କ୍ରପ୍ ଚୁଜ୍ କରୁଛି। ସେରିଆଲ କ୍ରପ୍ ଜାଗାରେ କ୍ଷେତରେ ହୋଇଥିବା ଫସଲଟିର ନାମଟିକୁ ଏଣ୍ଟ୍ରି କରିବା। ଡ୍ୟାମେଜ୍ ଏରିଆ, ନଷ୍ଟ ହୋଇଥିବା କ୍ଷେତଟିର ପରିମାଣଟିକୁ ଏଠାରେ ଏଣ୍ଟ୍ରି କରିବା। ଫଟୋଗ୍ରାଫ, ନଷ୍ଟ ହୋଇଥିବା କ୍ଷେତଟିର ଫଟୋ ଉଠାଇ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ROR/sale deed, ଏଠାରେ ନଷ୍ଟ ହୋଇଥିବା କ୍ଷେତଟିର ପଟ୍ଟାଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ପୂରଣ କରିଦେବା। ସବୁଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ଆଉଥରେ ଆମେ ଚେକ୍ କରିଦେବା। ଚେକ୍ କରି ଶେଷରେ ଦିଆଯାଇଥିବା କନସାଇନମେଣ୍ଟ ଉପରେ ଟିକ୍ ମାର୍କ ଦେବା। ତାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। କିଛି ସମୟର ଲୋଡ଼ିଂ ପରେ ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ଏହିପରି ଏକ ଟୋକନ୍ ଆଇଡିଟି ଆସିବ, ଯାହାକୁ ଆମେ ନୋଟ୍ କରି ରଖିଦେବା। ଯଦି ଆମେ ଆପ୍ଲାଏ କରିଥିବା ଆପ୍ଲିକେସନର ଷ୍ଟାଟସ୍ ଜାଣିବାକୁ ଚାହୁଁଛେ, ତେବେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଟୋକନ୍ ଆଇଡି ଜାଗାରେ ଆପ୍ଲାଏ କରିଥିବା ଆପ୍ଲିକେସନଟିର ଟୋକନ୍ ଆଇଡିଟିକୁ ଏଣ୍ଟ୍ରି କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ଯଥେଷ୍ଟ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।